ଘର ଉପରକୁ ମାଡ଼ିଗଲା ଟ୍ରାକ୍ଟର। ଟ୍ରାକ୍ଟର ଧକ୍କାରେ ଜଣେ ମହିଳା ଗୁରୁତର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ବାଲିଗାଁ 11 ନମ୍ବର ୱାର୍ଡରେ ସକାଳୁ ସକାଳୁ ଜଣେ ମହିଳା ନିଜ ଘରେ ଲିପୁଥିବା ବେଳେ ଏକ ଟ୍ରାକ୍ଟର ଦ୍ରୁତଗତିରେ ଆସି ମାଡ଼ି ବସିଥିଲା। ତେବେ ମହିଳାଙ୍କୁ ଧକ୍କା ଦେବା ପରେ ଘର ଉପରକୁ ଟ୍ରକ୍ ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ତେବେ ମାଟି ଘରର କିଛି ଅଂଶ ଭାଙ୍ଗି ଯାଇଥିବା ସହ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମହିଳା ଜଣଙ୍କୁ ଉଦ୍ଧାର କରାଯାଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ତେବେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଯେଉଁଭଳି ଭାବରେ ଟ୍ରାକ୍ଟର ଧକ୍କାରେ ମହିଳା ଗୁରୁତର ହୋଇଛନ୍ତି, ଚାନ୍ଦବାଲି ଏନ୍ଏସି 11 ନମ୍ବର ୱାର୍ଡରେ ଘଟଣା ଘଟୁଛି। ତେବେ ଘର ଲିପୁଥିବା ବେଳେ ମହିଳାଙ୍କ ଘର ଉପରେ ତାଙ୍କ ଉପରେ ଚଢ଼ି ଯାଇଥିଲା ଟ୍ରାକ୍ଟରଟି। ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଦେବାଶିଷ, ଇଏ କେତେବେଳର ଘଟଣା? କାରଣ ଟ୍ରାକ୍ଟର ଧକ୍କାରେ ମହିଳା ଗୁରୁତର ହୋଇଛନ୍ତି। ନିହାତି ଭାବରେ ଦେବାଶିଷ, ମଧ୍ୟ ଆମେ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ କି ଚଉଭଳି ଭାବରେ ଚାଳ ଛପର ଘର ଉପରେ ସିଧାସଳଖ ଟ୍ରାକ୍ଟରଟି ଚଢ଼ି ଯାଇଥିଲା। ଅନ୍ୟପଟେ ମହିଳା ଜଣକ ଗୁରୁତର ରହିଛନ୍ତି, ଅନ୍ୟ ସଦସ୍ୟ ମଧ୍ୟ ଗୁରୁତର ରହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ଡାକ୍ତର କ'ଣ କହୁଛନ୍ତି ଦେବାଶିଷ?
ଦେଖ, ଯୋଉ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେବେଳେ ପ୍ରାଥମିକ ଚିକିତ୍ସା କରାଯାଇଥିଲା, ତ ଯୋଉ ଛୁଆର ଅବସ୍ଥା ଯଦିଓ ଏତେଟା ଗୁରୁତର ନାହିଁ, କିନ୍ତୁ ବାସନ୍ତୀ ଦାସ ନାମକ ଯୋଉ ମହିଳାଙ୍କ ଟ୍ରାକ୍ଟର ଧକ୍କା ଦେଇଥିଲା ତାଙ୍କ ଅବସ୍ଥା ଗୁରୁତର ଅଛି। ଯେ ଚାନ୍ଦବାଲିରେ ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା ହେବା ପରେ ତାଙ୍କୁ ଭଦ୍ରକ ସ୍ଥାନାନ୍ତର କରାଯାଇଛି। ଡାକ୍ତର ମଧ୍ୟ ଏଠି ଚାନ୍ଦବାଲି ଗୋଷ୍ଠୀ ଯେତେବେଳେ ଭର୍ତ୍ତି ହେଇଥିଲେ, ଏଠି ତାଙ୍କୁ ସାଲାଇନ ଲାଗିଥିଲା। ତା ସହିତ ତାଙ୍କ ଯୋଉ ଘୋଷାରି ହେଇକି ପଳେଇଥିଲେ, ତ ବିଭିନ୍ନ ସ୍ଥାନରେ ଖଣ୍ଡିଆ ଖାବରା ହେଇଛି। ତ ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଯୋଉ ଟ୍ରାକ୍ଟର ଏତେ ଦ୍ରୁତ ବେଗରେ ଥିଲା ଯେ ଯେତେବେଳେ
ନିହାତି ଭାବରେ ଦେବାଶିଷ, ଦ୍ରୁତଗତି ଯୋଗୁଁ ଇଏ ଘଟଣା ଘଟିଥିବା ମଧ୍ୟ ଘଟଣାସ୍ଥଳରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହୋଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଏ ସମ୍ପର୍କରେ।